ସାର୍, ପରିଚୟ ଆପଣ?
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଚୁଡ଼ଙ୍ଗ ଗଡ଼ ବାରଙ୍ଗ ମହୋତ୍ସବ କମିଟି ସଭାପତି।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ ଆମକୁ ଜଲ୍ଦି ଇଣ୍ଟ୍ରୋଡକ୍ସନ୍।
ଚୁଡ଼ଙ୍ଗ ଗଡ଼ ବାରଙ୍ଗ ମହୋତ୍ସବ ଆଜି ଅଷ୍ଟମ ବର୍ଷ ତାର ମହୋତ୍ସବ ପାଳନ କରିବାକୁ ଯାଉଛି। ଏ ମହୋତ୍ସବ ପରିପ୍ରେକ୍ଷୀରେ 5 ଦିନ ଧରିକି ମହୋତ୍ସବ, ଆଜି ହେଉଛି ଉଦ୍ଘାଟନୀ ଦିବସ। ଦେଖୁଥିବେ, ସାରା ବାରଙ୍ଗ ଅଞ୍ଚଳ, ଅଖଣ୍ଡ ବାରଙ୍ଗ 19 ଗୋଟି ପଞ୍ଚାୟତ ଏବଂ ତାର ଆଖପାଖ ଅଞ୍ଚଳ, ଉତ୍ତର ଭୁବନେଶ୍ୱର କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ, ବାଙ୍କି ଆମର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବିଭିନ୍ନ ଆଡ଼ୁ କଟକ, ଇଭିନ୍ କଟକରୁ ମଧ୍ୟ ଲୋକମାନଙ୍କର ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତରେ ଏଠି ମହୋତ୍ସବରେ ଆସିକି ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ମଝି ରାସ୍ତା ଖାଲି ଜାମ୍ କରିବେନି, ରାସ୍ତା ଛାଡ଼ିବା ସମସ୍ତେ କେମିତି।
ପରିଚୟଟା?
ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ।
ଆଜିର ପ୍ରୋଗ୍ରାମ ଆସିଛନ୍ତି, କ'ଣ ରହିବ?
ଆଜି ଚୁଡ଼ଙ୍ଗ ଗଡ଼ ବାରଙ୍ଗ ମହୋତ୍ସବର ଉଦ୍ଘାଟନୀ ଦିବସ। ଏଥିରେ ସମ୍ମାନିତ ଅତିଥି ହିସାବରେ ମୁଁ ଯୋଗ ଦେଇଛି। ଆଉ ବିଶେଷ କରି ବାରଙ୍ଗ ଚୁଡ଼ଙ୍ଗ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ତୁଷାରକାନ୍ତ ଚକ୍ରବର୍ତ୍ତୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ଆଜି ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି ଫେଲିସିଟେସନ୍ କରିବା ପାଇଁ। ଯେହେତୁ ମୁଁ କ୍ରୀଡ଼ା ଜଗତରେ ଅନେକ ସୁନାମ ଅର୍ଜନ କରିଛି, ରାଜ୍ୟ ପାଇଁ ଅନେକ ଗୌରବ ଅର୍ଜନ କରିଛି, ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଭଳି ଏକ ମହୋତ୍ସବ ଦ୍ୱାରା ଆମର ଓଡ଼ିଶାର ପରମ୍ପରା ସଂସ୍କୃତି ନିଶ୍ଚିତ ଭାବେ ଲୋକଲୋଚନରେ ରହିବ। ଆଉ ବିଶେଷ କରି ବାରଙ୍ଗ ମହୋତ୍ସବ ଯେତେକ ଆମର ଅଛନ୍ତି କର୍ମକର୍ତ୍ତାମାନେ ବା ଜନସାଧାରଣମାନେ ସମସ୍ତେ ଏ ମହୋତ୍ସବ ଉପଭୋଗ କରିବେ। ଆଉ ଏଇ ମହୋତ୍ସବ ଉଦ୍ଘାଟନ ପୂର୍ବରୁ ଅନେକ କ୍ରୀଡ଼ାର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଯେମିତିକି କ୍ରିକେଟ ହଉ, ଫୁଟବଲ ହଉ, ଆଉ ଗଣଦୌଡ଼ ମଧ୍ୟ ଅନୁଷ୍ଠିତ ହେଇଥିଲା। ମୁଁ ମଧ୍ୟ ସେଥିରେ ଅତିଥି ହେଇଥିଲି ଆଉ ମୁଁ ମଧ୍ୟ ମାରାଥନରେ ଭାଗ ନେଇଥିଲି, ନିଜେ ମଧ୍ୟ ଦୌଡ଼ିଥିଲି ଆଉ ବହୁତ ଭଲ ଲାଗୁଛି। ମୁଁ ବିଶେଷ କରି ଧନ୍ୟବାଦ ଦେବି ବୁଲୁ ଭାଇଙ୍କୁ, କେତେ ତାଙ୍କର ପ୍ରଚେଷ୍ଟା, ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଏ ମହୋତ୍ସବ ହେଇପାରିଛି। ଦୀର୍ଘ 3-4 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି ଆଉ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆସୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଂସ୍କୃତି ପରିବେଷଣ ହେବ, ତ ବହୁତ ଖୁସି ଲାଗୁଛି ମୋତେ।
ପରିଚୟ?
ମଙ୍ଗଳାନାଞ୍ଚ
ମୁଁ ବସନ୍ତ କୁମାର ମହାପାତ୍ର, ଏ ଯୋଉ ଅନୁଷ୍ଠାନର ଅଛି ମୁଖ୍ୟ ଉପଦେଷ୍ଟା, ଏହାର ପରିକଳ୍ପନା ଓ ପ୍ରଯୋଜନା ପ୍ରତିଷ୍ଠାତା ମଧ୍ୟ ମୁଁ।
ଭବାନୀ ଶଙ୍କର ବନ୍ଦେ ସର୍ବା ବିଶ୍ୱ ସ୍ୱରୂପିଣୌ ଯତ୍ରଂ ଦୀନମତଶକ୍ତି ସିଦ୍ଧ ଶାନ୍ତ ଶରୀଶ୍ୱର ଆଞ୍ଜନେୟ ଅବିକଳ ଗୁଣନାମಂ କାଞ୍ଚନାଦ୍ରି କମନୀୟ ବିଗ୍ରହ ପାରିଜାତ ତରୁମୂଳ ବାସିନୀ ପାବନାନନ୍ଦନନ୍ଦନ।
ଆଜି ଆଜିର କାର୍ଯ୍ୟକ୍ରମ ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛି। ଏଠି ତାର ଉଦ୍ଦେଶ୍ୟ ଥିଲା ଯେ କେମିତି ବାରଙ୍ଗ ଅଞ୍ଚଳର ଯୋଉ ଗୌରବ ଅଛି, ଏ ପ୍ରାଚୀନ କଳିଙ୍ଗର ରାଜଧାନୀ ଚୁଡ଼ଙ୍ଗ ଗଡ଼, ସେ ବିଷୟରେ କମ ଲୋକ ଜାଣନ୍ତି।
ଗୋଟେ ଭୋଗ ସହିତ ବସେଇବାକୁ କରତାଳି ଦିଅନ୍ତୁ।
ଏଇଟାର କେମିତି ପ୍ରଚାର ପ୍ରସାର ହବ, ଲୋକମାନେ ଲୋକଲୋଚନକୁ ଆସିବ, ଏଇଟା ଥିଲା ଉଦ୍ଦେଶ୍ୟ ଥିଲା। କିନ୍ତୁ ଏବେ ଯୋଉ ଛୋଟିଆକିରି ମୋ ଦ୍ୱାରା ଆରମ୍ଭ ହେଇଥିବା ଏ ଯୋଉ କାର୍ଯ୍ୟକ୍ରମ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ଥିଲା। ମୁଁ ବୁଦ୍ଧିଜୀବୀ ଲୋକମାନଙ୍କୁ ଡାକିଥିଲି। ବର୍ତ୍ତମାନ ଏଠି ଯୋଉ ତୁଷାରକାନ୍ତ ଚକ୍ରବର୍ତ୍ତୀ ଜଣେ ରାଜନେତା, ଯୁବ ରାଜନେତା, ତାଙ୍କ ଉଦ୍ୟମରେ ଏଇଟା ବହୁ ବଡ଼, ବହୁତ ବଡ଼ ହେଇଯାଇଛି। ଆଜି ଏଥିରେ ବହୁ ରାଜନେତା ଆସିବେ, ବୁଦ୍ଧିଜୀବୀ ମଧ୍ୟ ଆସିବେ। ଆଉ ଏମିତି 5 ଦିନ ଧରି ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ, ବହୁ ଗ୍ୟାଦରିଂ ହବ, ଆପଣମାନେ ଦେଖିବେ। ଏହା ତ ହବ ଆଉ।